ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଲା। 100ରୁ 1 ରଖିଥିବା ପିଲା ବି ଚାକିରି ପାଇବେ, କିନ୍ତୁ ଏଠାରେ 100ରୁ 40-50 ମାର୍କ ରଖିଥିବା ପିଲା ବି ଚାକିରି ପାଉନାହାନ୍ତି। ତ ଶିକ୍ଷା ବ୍ୟବସ୍ଥା ଏଠି କେମିତି ଚାଲିଛି, କ'ଣ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଓଡ଼ିଆ ଜବ୍ ଅପଡ଼େଟ୍ରେ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସର୍ବନିମ୍ନ ମାର୍କ କଟକଣା କିଛି ରହିଲା ନାହିଁ। ସତରେ ପରୀକ୍ଷା ବ୍ୟବସ୍ଥା ଅଜବ ପରୀକ୍ଷା ବ୍ୟବସ୍ଥା। ଏଠାରେ 1 ମାର୍କ 2 ମାର୍କ ରଖିଥିବା ପିଲା ଚାକିରି ପାଉଛନ୍ତି, କିନ୍ତୁ 40 ମାର୍କ 50 ମାର୍କ ରଖିଥିବା ପିଲା ଘରେ ବସୁଛନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, 1 ମାର୍କ 2 ମାର୍କ ରଖିକି ହାଇସ୍କୁଲରେ ଚାକିରି ପାଇବା ପିଲା କ'ଣ ପଢ଼େଇବେ ପିଲାଙ୍କୁ, କ'ଣ ଶିଖେଇବେ? ଆଉ 40-50 ମାର୍କ ରଖିକି ଘରେ ବସୁଥିବା ପିଲା ତାଙ୍କ ଭବିଷ୍ୟତ କ'ଣ ହେବ? କି ପ୍ରକାର ବ୍ୟବସ୍ଥା, କିଭଳି ଭାବରେ ଏଠି ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ପିଲାଙ୍କର ଭବିଷ୍ୟତ କ'ଣ ହେବ ଆଗାମୀ ଭବିଷ୍ୟତରେ? ଆଗାମୀ ଭବିଷ୍ୟତରେ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ବର୍ତ୍ତମାନ ପଛଘୁଞ୍ଚା ଦେବେ। ଯେଉଁମାନେ ଜେନେରାଲ ପିଲା, ଯେଉଁମାନେ 40-50 ମାର୍କ ଅଧିକ ମାର୍କ ରଖି ଯେଉଁମାନେ ହେଉନି ଯେଉଁମାନଙ୍କର ଏକ୍ଜାମ୍, ସେମାନେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଏଇଭଳି ଭାବରେ ଟିଚର ପୋଷ୍ଟ ପାଇଁ ପ୍ରିପେୟାର ହେବା ପୂର୍ବରୁ 100 ଥର ନିଶ୍ଚୟ ଚିନ୍ତା କରିବେ କି ପ୍ରକୃତରେ ପ୍ରିପେୟାର ହେବା ଉଚିତ କି ଅନୁଚିତ। ପ୍ରକୃତରେ ଆମେ ପ୍ରିପାରେସନ୍ ଯଦି କରିବୁ, ଆମକୁ ଚାକିରି ମିଳିବ ତ ନା ନାହିଁ ଚାକିରି ମିଳିବ ନାହିଁ? ନିଶ୍ଚିତ ଭାବରେ 100 ଥର ଚିନ୍ତା କରିବେ ପ୍ରିପାରେସନ୍ ହେବା ପୂର୍ବରୁ। ଆଟଲିଷ୍ଟ କିଛି ତ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବା କଥା ପ୍ରିଲିମ୍ ଏକ୍ଜାମ୍ରେ। ତ ଯେଉଁମାନେ ଟିଚର୍ ବନିବେ, 1 ମାର୍କ 2 ମାର୍କ ରଖିକି ଯେଉଁମାନେ ଟିଚର୍ ବନିବେ, ତ ସେମାନେ ଆଗାମୀ ଭବିଷ୍ୟତରେ ଯେତେବେଳେ ଟିଚର୍ ବନି ସାରିବେ, ସେମାନେ ଟିଚର୍ ବନି ସାରିବା ପରେ ସ୍କୁଲରେ ପିଲାମାନଙ୍କୁ ଯେଉଁ ପଢ଼େଇବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼ିଲା ପରେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଆଗକୁ ପଢ଼ିକି କ'ଣ ଡକ୍ଟର ହେବେ, କ'ଣ ଇଞ୍ଜିନିୟର ହେବେ, ଦେଶକୁ କ'ଣ ସମ୍ଭାଳିବେ, କ'ଣ କରିବେ ସେମାନେ? ସେମାନେ ତ ପାଠ ଶିଖି ହିଁ ପାରିବେନି, କାରଣ ତାଙ୍କ ଟିଚର୍ ତ ପାଠ ଶିଖିନଥିବେ, ସେମାନେ ପଢ଼େଇବେ କେମିତି ପାଠ ଠିକ୍ରେ ଆକ୍ଚୁଆଲି? ତ ଏମିତି କରିବା ଦ୍ୱାରା ପିଲାଙ୍କର ଭବିଷ୍ୟତ ହିଁ ନଷ୍ଟ ହେଉଛି। ଯେଉଁମାନେ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର, ଯେଉଁମାନେ ଷ୍ଟୁଡେଣ୍ଟ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି ଚାକିରି ଖଣ୍ଡେ କରିବା ପାଇଁ, ସେମାନଙ୍କର ତ ଭବିଷ୍ୟତ ନଷ୍ଟ ହେଉଛି। ତା ତତ୍ସହିତ ଯେଉଁମାନେ ବର୍ତ୍ତମାନ ପିଲା ପାଠ ବି ପଢ଼ୁଛନ୍ତି ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନଙ୍କ ଭବିଷ୍ୟତ ବି ନଷ୍ଟ ହେବାକୁ ଯାଉଛି। ତ କେତେ ଦୂର ଏ ପ୍ରଣାଳୀ ଠିକ୍, କେତେ ଦୂର ଏ ପ୍ରୋସିଜିଅର ଠିକ୍, ନିଯୁକ୍ତି ବ୍ୟବସ୍ଥା କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ଗୋଟେ ଥର ଚିନ୍ତା କରନ୍ତୁ, ତାପରେ କୁହନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।